ଆଜି ବୁଧବାର, ମୁଇଁ ଅଛେଁ ବରଗଡ଼ର ଖଳିଆପାଲି ସ୍କୁଲ ପଡ଼ା ଅଞ୍ଚଳରେ। ଆଉ ଏଇ ସ୍କୁଲ ପଡ଼ା ଅଞ୍ଚଳରେ ଆପଣ ଦେଖିପାରୁଥିବେ, ଏନୁ ଗୋଟେ ବ୍ୟାନର ଲାଗିଛେ, ଖ୍ରୀଷ୍ଟମସ କପ୍ ଫୁଟବଲ ପ୍ରତିଯୋଗିତା ହଉଛେ। ଆମେ ଏଇ ଭିତରକେ ଯିମା ଆର୍ ଏଇ ଭିତରେ ପଚରେ ବୁଝମା, ଏନୁ ଯେନ୍ ଅର୍ଗାନାଇଜର ଅଛନ୍, ଏନୁ ଯେନ୍ ଆୟୋଜକ ଅଛନ୍, ଇ ଯେନ୍ ଫୁଟବଲ ପ୍ରତିଯୋଗିତା କରୁଛନ୍, ଇ ବାବଦରେ ଆମେ ଅଧିକା ସୂଚନା ନେବାର ଆମେ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାବାର ଚେଷ୍ଟା କର୍ମୁ। ଇନୁ ଶହ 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 ସଂଖ୍ୟାରେ ଇନୁ ଦର୍ଶକମାନେ ଭିଡ଼ ଲାଗିଛନ୍, ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନଉଛନ୍। ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆମେ ଆପଣଙ୍କୁ ଇନୁ ଯେନ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ ତାଙ୍କରନୁ କଥାବାର୍ତ୍ତା ହେମା ଆଉ ତାଙ୍କରନୁ ଏଇ ବାବଦରେ ଅଧିକା ସୂଚନା ନେବାର ଆମେ ଚେଷ୍ଟା କର୍ମା। ଭାଇ, ନିଜର ନାଁ ପରିଚୟ ଦେବେ।
ନମସ୍କାର, ମୋ ନାଁ ଅମିତ କୁମାର।
ଅର୍ଗାନାଇଜର ଟିମ୍ ଅଛନ୍, ଏ ଭିତରେ ଆପଣଙ୍କର କାଁ ରୋଲ୍ ରହିଛି?
ମୁଇଁ ଏଇ ଅର୍ଗାନାଇଜରର ମ୍ୟାନେଜର ଅଛେ, ସମ୍ପାଦକ ଅଛେ।
ଏ ଟୁର୍ଣ୍ଣାମେଣ୍ଟ ବାବଦରେ କାଣା କହିବାର ଚାହିଁବ ଦର୍ଶକମାନଙ୍କୁ?
ଏ ଟୁର୍ଣ୍ଣାମେଣ୍ଟ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ଉପଲକ୍ଷେ ଏଇ ମ୍ୟାଚ୍ଟା ଆମେ ପ୍ରତ୍ୟେକ ବର୍ଷ କରସୁଁ। ଆଉ ଏଇଟା ଚତୁର୍ଥ ବର୍ଷ ମାନେ ଖ୍ରୀଷ୍ଟମାସ ଟୁର୍ଣ୍ଣାମେଣ୍ଟ କରାଯାଉଛେ। ଆଉ ଏଥିରେ 16ଟି ଟିମ୍ ଯୋଗଦାନ ଦେଇଛନ୍। ଆଉ ଏଇ ମ୍ୟାଚ୍ ମାନେ 12 ତାରିଖ ଆରମ୍ଭ ହେଇଥିଲା ଆଉ 22 ତାରିଖ ଏ ମ୍ୟାଚ୍ ତାର ଶେଷ ହେବ।
ଏ ଟୁର୍ଣ୍ଣାମେଣ୍ଟରେ କେନ୍ କେନ୍ ଆଡ଼ୁ ଆସିକିରି ଇନୁ ଖେଲୁଛନ୍, କେନ୍ କେନ୍ ଟିମ୍ ମାନେ?
ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବାହାରୁ ବି ଅଛନ୍, ଯେନ୍ଟାକି ବୁର୍ଲାରୁ ଅଛନ୍, ବଲାଙ୍ଗୀରରୁ ଅଛନ୍, ଆଉ ବରଗଡ଼ ଯେତେ ଡିଷ୍ଟ୍ରିକ୍ଟର ଆମର ଅଛନ୍ ଭିତରେ ସେତ୍କି ସମସ୍ତେ ଆସିକି ଖେଲୁଛନ୍। ତାର
ଯେନ୍ତାକି 12 ତାରିଖନୁ ଷ୍ଟାର୍ଟ ହେଲାନ ଆପଣ କହୁଛନ୍, ଏଇ ଯେନ୍ ଟୁର୍ଣ୍ଣାମେଣ୍ଟ 12 ତାରିଖନୁ ଷ୍ଟାର୍ଟ ହେଇଛେ, ଇନୁ ଅତିଥି ମାନେ ହେଲେ, ମୁଖ୍ୟ ଅତିଥି ମାନେ ହେଲେ, କିଏ କିଏ ଆସିଲେ ନ ଇନକି ପ୍ରୋଗ୍ରାମରେ?
ମୁଖ୍ୟ ଅତିଥି ଭାବରେ ଆମର ପ୍ରଥମ ଦିନେ ଆମ CS ବାଗ ଆଜ୍ଞାଙ୍କୁ ଡାକିଥିଲୁ, ଆଉ ଦ୍ୱିତୀୟ ଦିନ ଆମର SCC contractor ମାନଙ୍କୁ ଡକା ହେଇଥିଲା। ଆଜି ଆମମାନଙ୍କର ମଧ୍ୟରେ ମୁଖ୍ୟ ଅତିଥି ଭାବରେ CSR ଆଜ୍ଞା ଅଛନ୍ତି, ଆଉ ଜଣେ ଆଜ୍ଞା ଅଛନ୍ତି ବିକାଶ ଡେଭଲପମେଣ୍ଟର ମ୍ୟାନେଜର ବୋଲି ଜଣେ ଆଜ୍ଞା ଅଛନ୍ତି, ଆଉ ଆଗକୁ ଆହୁରି ଆମର ଗେଷ୍ଟ ମାନେ ଅଛନ୍ତି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଅର୍ଗାନାଇଜର ଟିମ୍ର ଯେନ୍ ସେକ୍ରେଟାରୀ ଅଛନ୍, ସେ ଭାଇ ନିଜର ମତାମତ ଦଉଥିଲେ, ସୂଚନା ଦଉଥିଲେ। ଆମେ ଆପଣଙ୍କୁ ଦେଖାମୁ ଇନୁ ଏଇଟା ଇନୁ କପ୍ ଅଛେ, ଇନୁ ଯେନ୍ ୱିନର ଅଛନ୍ ତାଙ୍କର ଲାଗି ହେ, ଆଉ ଏଇଟା ଯେ ରନଅପ୍ ଅଛନ୍ ତାଙ୍କର ଲାଗି ବୋଧେ ଏଇଟା ରଖାଯାଇଛେ। ଆଉ ଇନୁ ତାର ସାଙ୍ଗେ ଛୋଟ ଛୋଟ ପ୍ରାଇଜ୍ ମାନେ ବି ରଖାଯାଇଛେ, ଯେନ୍ଟାକି ପ୍ଲେୟାର ମାନଙ୍କୁ ଦିଆଯିବା। ଇନୁ ଅତିଥି ରୂପେ ଆଜି ଯେନ୍ତା ମୁଖ୍ୟ ଅତିଥି ରୂପେ ଆସିଛନ୍, ଆମେ କଥାବାର୍ତ୍ତା ଆମା ତାଙ୍କରନୁ ବି SCCର CSR ଯେନ୍ ଅଛନ୍ ଚାର୍ଜରେ, ସେ ଆଜ୍ଞା ଆମର ସେ ଯୋଡ଼ି ଗଲେନ, ଆପଣ ଦେଖିପାରୁଥିବେ। ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ତପନ ନାୟକ, ମୁଁ SCC CSR ବିଭାଗର ମୁଖ୍ୟ ହିସାବରେ କାମ କରୁଛି।
କାଣା କହିବାର ଚାହିଁବି ଅବସରରେ?
ଆକ୍ଚୁଆଲି ବହୁତ ଖୁସିର କଥା ଯେ ଖଲିଆପାଲିର ପିଲାମାନେ, ୟୁଥ୍ ପିଲାମାନେ ଆମର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଏ ପିଲାମାନଙ୍କର ଆମର ସ୍ପୋର୍ଟିଂ ସ୍ପିରିଟ୍ ବଢ଼େଇବ ଆଉ ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ SCC trust ସବୁବେଳେ ଉଦ୍ୟମ କରେ ଏଇ ପ୍ରକାର କାର୍ଯ୍ୟକ୍ରମକୁ ଆମେ ପ୍ରୋତ୍ସାହନ ଦେବା ପାଇଁ। ବହୁତ ଭଲ ଜିନିଷ। ଆଗାମୀ ଦିନରେ ପିଲାମାନେ ଏଟାକୁ ଆହୁରି କଣ୍ଟିନ୍ୟୁ ଭଲ ରୂପେ କରନ୍ତୁ। ମୁଁ SCC trust ତରଫରୁ ସେମାନଙ୍କୁ ଶୁଭେଚ୍ଛା ଜଣେଇବି ଆଉ ଯେଉଁ ପିଲାମାନେ ଖେଳୁଛନ୍ତି ସମସ୍ତଙ୍କର ମଧ୍ୟ ଶୁଭକାମନା ଏବଂ ଶୁଭେଚ୍ଛା ସମସ୍ତଙ୍କୁ ମୁଁ ପ୍ରଦାନ କରିବି।
ବର୍ତ୍ତମାନ ଆମର ସାଙ୍ଗେ ଆୟୋଜକ କମିଟିର ଆଉ ଜଣେ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା। ଆଜ୍ଞା, ନିଜର ନାଁ ପରିଚୟ ଦେବେ।
ଦୁର୍ଯ୍ୟୋଧନ ନାଗ। ମୁଁ ଆଚାର୍ଯ୍ୟ ଦୁର୍ଯ୍ୟୋଧନ ନାଗ। ଆଉ ଆମମାନଙ୍କର ରାଜୀବ ଗାନ୍ଧୀ ଯୁବକ ସଂଘର ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆଉ ସେଥିର ମୁଁ ପ୍ରେସିଡେଣ୍ଟ ଅଟେ।
ଏଇ ଯେନ୍ ଟୁର୍ଣ୍ଣାମେଣ୍ଟ ହଉଛି ସାର୍, ଆପଣ କାଣା କହିବାର ଚାହିଁବେ, କାଣା ମତ ଦେବାର ଚାହିଁବେ?
ଆମେ ମତ ଦେବାକୁ ଚାହୁଁଛୁ, ଆଉ ଚତୁର୍ଥତମ ଆମମାନଙ୍କର ଖ୍ରୀଷ୍ଟମାସ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଆଉ ଏଇ ଉପଲକ୍ଷେ ଆମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ଆମେମାନେ ମଧ୍ୟ ଆମେ ଜଣାଇବାକୁ ଚାହୁଁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଦୀର୍ଘ 2000 ବର୍ଷ ପୂର୍ବେ ଧରାପୃଷ୍ଠକୁ ସେ ଆସିଥିଲେ, ଆଉ ସେ ପାପୀ ମଣିଷର ନିମନ୍ତେ ସେ ଆପଣାକୁ ବଳୀକୃତ କଲେ, ଆଉ ସେ ସମାଧିସ୍ଥ ହୋଇ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ସେହି ପ୍ରଭୁ ସେ ଜୀବିତ ଅଟନ୍ତି, ଆଉ ସେ ପୁନର୍ବାର ସେ ଦ୍ୱିତୀୟ ଥର ସେ ଆସିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, ଆଉ ସେ ଆସୁଅଛନ୍ତି। ଆଉ ଏହି ବାର୍ତ୍ତାକୁ ମଧ୍ୟ ଆମମାନେ ଏଇ ମାଧ୍ୟମରେ ଆମମାନେ ଟିକେ ଜଣାଇବା ପାଇଁ ବି ଆମେ ଚାହୁଁଛୁ। ଆଉ ଏହି ଉପଲକ୍ଷେ ଆମମାନଙ୍କର 4 4 ବର୍ଷ ଧରିକିରି ଆମମାନଙ୍କର ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟଟା କରାଯାଉଛି। ଆଉ ଅତି ଉତ୍ତମ ସୁନ୍ଦର ଭାବରେ 3 ବର୍ଷ ଧରି ଆମମାନଙ୍କର ଟୁର୍ଣ୍ଣାମେଣ୍ଟଟା ସାଫଲ୍ୟମଣ୍ଡିତ ହେଇଛି। ଏ ବର୍ଷ ମଧ୍ୟ ସାଫଲ୍ୟମଣ୍ଡିତ ହେବ, ଏଇଟା ଆମମାନେ ଆଶା ରଖିଛୁ। ଆଉ ଅନେକ ଯେଉଁ ଦର୍ଶକ ବୃନ୍ଦମାନେ ମଧ୍ୟ ଆସୁଛନ୍ତି, ଆମେ ସେମାନଙ୍କର ଉପସ୍ଥିତି ପାଇଁ ଆମେ ସେମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ ଜନ୍ମତିଥି ଉପଲକ୍ଷେ ଆମେ ସମସ୍ତଙ୍କୁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଯେଉଁ ନୂତନ ବର୍ଷ ମଧ୍ୟ ପାଖେଇ ଆସୁଛି, ସେ ନୂତନ ବର୍ଷର ମଧ୍ୟ ଶୁଭେଚ୍ଛା ଆମେ ଜ୍ଞାପନ କରୁଛୁ।
ଇନୁ ଆପଣ ଦେଖିପାରୁଥିବେ, ଦର୍ଶକମାନେ ବି ବହୁତ ଜୋରରେ ମଜା ନେଉଛନ୍। ଛୋଟ ଛୋଟ ଛୁଆନୁ ନେଇକିରି ମା ମାନେ ବି ସମସ୍ତେ ଲାଗି ପାଟିକିରି ଦେଖୁଛନ୍, ଏଥିରେ ମଜା ନେଉଛନ୍। ଆପଣ ଦେଖିପାରୁଥିବେ, ଲାଇନେ ଲାଇନ୍ ବସି ରହିଛନ୍। ଆମେ ବର୍ତ୍ତମାନ ଦର୍ଶକମାନଙ୍କରନୁ ମତାମତ ନେବାର ଚେଷ୍ଟା କର୍ମା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଦର୍ଶକମାନଙ୍କର ଏରିଆରେ ପହଞ୍ଚି ଯେଉଁ ଯେନ୍ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍, ଟୁର୍ଣ୍ଣାମେଣ୍ଟ ଯେନ୍ ମଜା ନେଉଛନ୍, ଦର୍ଶକମାନଙ୍କର ନିକେ ଆମେ ପହଞ୍ଚି ଗଲୁନ। ଇନୁ ଦର୍ଶକମାନଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ? ଇନୁ ଯେନ୍ ଟୁର୍ଣ୍ଣାମେଣ୍ଟ ଚାଲୁଛି, ଆପଣ ଦେଖୁଛନ୍, କାଣା କେନ୍ତା ଲାଗୁଛି, କାଣା କହିବେ?
ନା, ଭଲ ଲାଗୁଛେ ଆଜ୍ଞା। ଦୁଇ ପାର୍ଟି, ଉଭୟ ପାର୍ଟି ଭଲ ଭାବରେ ଖେଲୁଛନ୍। ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍କୁ ସମସ୍ତେ ପବ୍ଲିକ୍ ଦେଖିକିରି ଖୁସି ଅଛନ୍।
କେତେ ଦିନ ହେଲାନ ଦେଖି ଆଉଛନ୍?
ଏଇଟା 3 ଦିନ ହେଲାନ ଆଜ୍ଞା। ସବୁଦିନ ଶାନ୍ତି ଶୃଙ୍ଖଳାର ସହିତ ଭଲ ହେଉଛି ମ୍ୟାଚ୍।
ଭଲ ହଉଛେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କରନୁ ମତାମତ ନେମା। ଆଜ୍ଞା, କାଣା କହିବେ? ଇନୁ ଯେନ୍ ଟୁର୍ଣ୍ଣାମେଣ୍ଟ ହଉଛେ, କାଣା କହିବେ ଏଇ ଅବସରରେ?
ଏବେ ଜଷ୍ଟ ଷ୍ଟାର୍ଟ ହେବ ବଲାଙ୍ଗୀର ପୁଟପୁଟପାଲି। ଆଉ ଆମ ମତାମତ ହେଉଛି, ଆମେ ସମସ୍ତଙ୍କର କ୍ରୀଡ଼ା ପ୍ରତି ଯେତେ ଖୁସି ଅଛି, ସମସ୍ତେ ଆନନ୍ଦ ନେଉଛନ୍, ସମସ୍ତେ ଏନ୍ଜୟ କରୁଛନ୍, ସମସ୍ତେ ସାଟିସ୍ଫାଏ ଅଛନ୍ ସବୁ।
ଭଲ ଲାଗୁଛେ ନାଇଁ କେଁ? ଭଲ ଲାଗୁଛେ, ସମସ୍ତେ ଏନ୍ଜୟ କରୁଛନ୍। ଇନୁ ଦେଖୁଥିଲେ, ଇନୁ ଆଉ ବି ଭାଇମାନେ ଅଛନ୍, ଦାଦା ମାନେ ଅଛନ୍, ଆଜ୍ଞା ମାନେ ଅଛନ୍, ବସିଛନ୍। ଆଚ୍ଛା ଭାଇ, କାଣା କହବ? ଇ ଯେନ୍ ଟୁର୍ଣ୍ଣାମେଣ୍ଟ ଚାଲିଛେ, କାଣା କହିବାର ଚାହିଁବ, କେନ୍ତା ଲାଗୁଛି?
ଭଲ୍ ଲାଗୁଛେ। ଇନ ଦୁହି ପାର୍ଟି ତ ଭଲ୍ ଖେଲୁଛନ୍। ଏଇଟା ବହୁତ ଦୂର, ଏଇଟା ଗୋଟେ ପହଲା କରି ଟିମ୍ଟେ ଆଇଛେ ବଲାଙ୍ଗୀରରୁ। ଦେଖୁଁ କେନ୍ତା ଲାଗ୍ବା ଯେ।
ବଲାଙ୍ଗୀରର ଟିମ୍ ଆଇଛନ୍, ଦେଖୁ କେନ୍ତା ଲାଗ୍ମା ଯେ କହୁଛନ୍ ଭାଇ। ଇନୁ ଆଉ ବି ଦର୍ଶକ ମାନେ ଅଛନ୍, କଥା ହେମା, ଆମେ ଜାନବାର ଚେଷ୍ଟା କର୍ମା। ଭାଇ, ଇନୁ ଦର୍ଶକ ଆପଣ ଦେଖୁଛନ୍, ଇନୁ ଫୁଟବଲ ମ୍ୟାଚ୍, କାଣା କହିବେ, କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲ୍ ଖେଲୁଛନ୍ ସମସ୍ତେ। ଅର୍ଗାନାଇଜର ମାନେ ବି ଯେନ୍ କରିଛନ୍, ବହୁତ ବଢ଼ିଆ କରିଛନ୍।
ବହୁତ ବଢ଼ିଆ ଆକାରେ କରିଛନ୍, ଅର୍ଗାନାଇଜର ମାନେ ବି ଯେନ୍ କରିଛନ୍, ବହୁତ ବଢ଼ିଆ ଆକାରେ କରିଛନ୍ ବୋଲି ଆଜ୍ଞା କହୁଥିଲେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କନେ ବି ପଚରାମା। ଭାଇମାନେ ଅଛନ୍, ଦର୍ଶକ ମାନେ ଅଛନ୍, ଆଉ ବି ଜଣେ ଦର୍ଶକ ଆଜ୍ଞା ଯୋଡ଼ି ଗଲେନ। ଆଜ୍ଞା, କାଣା କହିବେ? ତ ଯେନ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, କେନ୍ତା ଲାଗୁଛି?
ଏଇଟା ଆମେ 3 ବର୍ଷ ହେଲାନ ଦେଖିକରି ଆଉଛୁଁ, ପାର୍ଟିସିପେଟ୍ ବି କରୁଛୁଁ। ଆମ ଟିମ୍ ମୁଣ୍ଡାପଡ଼ା ହେଇଛି, ମୁଣ୍ଡାପଡ଼ା। ଆଉ ଗୋଟେ ବର୍ଷ ଆମେ ଫାଇନାଲ୍ ହାରିଛୁ, ଆର ଥର କ୍ୱାର୍ଟର ଫାଇନାଲ୍ ହାରିଥିନୁ। ଏଥର ଆମର ମ୍ୟାଚ୍ ଷ୍ଟାର୍ଟ ନେବାର କାଲିକି ଅଛେ। ଆଉ ଭଲ୍ ଲାଗ୍ସି, ଜାଗା ଦି ବହୁତ ପବ୍ଲିକ୍ ସପୋର୍ଟ କରସନ୍, ଭଲ୍ ଲାଗ୍ସି। ନିଜର ଶାଶ ଘର ବି ଏଇଟା, ବହୁତ ବଢ଼ିଆ ଲାଗ୍ସି। ମ୍ୟାଚ୍ ଦେଖବାର୍ ଲାଗି ବହୁତ ଆନନ୍ଦ ଲାଗ୍ସି, ଖୁସି ଲାଗ୍ସି।
ଆପଣ ସବୁ ବର୍ଷ ଆସୁଛନ୍?
ସବୁ ବର୍ଷ ପାର୍ଟିସିପେଟ୍ କରସୁଁ ଆମେ, ଆମର ଟିମ୍ ନେଇକିନା ଆସୁ, ଖେଲାସୁଁ, ଭଲ୍ ଲାଗ୍ସି।
ଆଜ୍ଞା ଜଣେ କହୁଥିଲେ ସେ ସବୁ ବର୍ଷ ଆସନ୍ ବୋଲିକିରି। ଇନୁ ଆଉ ବି ଭାଇମାନେ ଅଛନ୍। ଟୁର୍ଣ୍ଣାମେଣ୍ଟ ଚାଲିছে, କାଣା କହିବେ?
ଟୁର୍ଣ୍ଣାମେଣ୍ଟ ତ ଖ୍ରୀଷ୍ଟମାସ ବହୁତ ବହୁତ ଭଲ କରୁଛନ୍, ତାଙ୍କୁ ଧନ୍ୟବାଦ ହେ ଅର୍ଗାନାଇଜ ବାଲକୁ। ଆଉ ବହୁତ ଭଲ ଆମେ ବି ପାର୍ଟିସିପେଟ୍ କରସୁଁ, ଆମର ଟିମ୍ ବହୁତ ଭଲ ଟୁର୍ଣ୍ଣାମେଣ୍ଟ କରସନ୍।
ବହୁତ ଭଲ ଆକାରରେ ଟୁର୍ଣ୍ଣାମେଣ୍ଟ ହଉଛେ ବୋଲି ସେ କହୁଥିଲେ ଭାଇ ଜଣେ। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଦାଦା ମାନେ ଅଛନ୍। ଦାଦା, କାଣା କହିବ? ଇନୁ ଯେନ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଆୟୋଜନଟା ଠିକ୍ ଭଲ ହେଇଛି?
ହଁ।
ବଢ଼ିଆ ହେଇଛେ। ଆଜ୍ଞା ଜଣେ କହୁଥିଲେ ବହୁତ ବଢ଼ିଆ ହେଇଛେ। ଆପଣ ଦେଖୁଥିଲେ, ଦର୍ଶକ ଜଣେ ନିଜର ମତାମତ ଦଉଥିଲେ। ଇନୁ ଭାଇମାନେ ଅଛନ୍, ଇନୁ ସମସ୍ତଙ୍କୁ ପଚରାଇବାର ଚେଷ୍ଟା କର୍ମା, ବୁଝମା, ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ଇନୁ ଆଉ ଜଣେ ଆମର ସେ ଦର୍ଶକ ଆଜ୍ଞା ଯୋଡ଼ି ଗଲେନ, କଥାବାର୍ତ୍ତା ହେମା। ଆଜ୍ଞା, କେନ୍ତା ଲାଗୁଛି, କାଣା କହିବେ?
ଇହା ଯେନ୍ ଦୁଇ ମ୍ୟାଚ୍ଟା ଖେଲେ ପୁଟପୁଟପାଲି ଆର୍ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ଦୁଇ ମ୍ୟାଚ୍ଟା ଭଲ ଲାଗ୍ବା ଟିକେ ଦେଖିଲେ। ଇହାଦେ ଆମକୁ ଦୁଇ ମ୍ୟାଚ୍ଟା ଭଲ ଲାଗ୍ବା ଆମକୁ ଦେଖିଲେ ଇହାଦେ।
କେତେ ଦିନ ଆଉଛନ୍ ଦେଖି?
ଡେଲି ଆମେ ହଉଛୁ 12 ତାରିଖ ନୁ।
ସବୁ ବର୍ଷ ବି ଆଉଛ?
ସବୁ ବର୍ଷ ଆମେ ଦେଖି ହଉଛୁ। ଆମର ଏଇଟା ଘର ଆମର ଖଲିଆପାଲି ପଞ୍ଚାୟତ।
ବଢ଼ିଆ ଆଜ୍ଞା କହୁଥିଲେ, ବଢ଼ିଆ ଲାଗୁଛେ, ସବୁ ବର୍ଷ ଆଉଛନ୍, ସବୁଦିନେ ଆଉଛନ୍, ଦେଖି ଆସୁଛନ୍। ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଦର୍ଶକ ମାନେ ଅଛନ୍, ତାଙ୍କନୁ କଥାବାର୍ତ୍ତା ହେମା, ପଚରେ ବୁଝମା ଏ ଟୁର୍ଣ୍ଣାମେଣ୍ଟ ତାଙ୍କୁ କେନ୍ତା ଲାଗୁଛେ, କାଣା ଲାଗୁଛେ। ଭାଇ, ଇନୁ ଦେଖି ହେଇଛ, ତମକୁ କେନ୍ତା ଲାଗୁଛେ? ଟୁର୍ଣ୍ଣାମେଣ୍ଟ ଦେଖୁଛ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଇନୁ ଆଉ ବି ଦର୍ଶକ ମାନେ ଆମର ସାଙ୍ଗେ ଯୋଡ଼ି ଗଲେନ। ଆପଣ ଦେଖିପାରୁଥିବେ, ଇନୁ ଆଜ୍ଞା ଜଣେ ତଲେ ବସିକିରି ମସ୍ତ ମଜା ନେଉଛନ୍ ଟୁର୍ଣ୍ଣାମେଣ୍ଟର। ଆଜ୍ଞା, କାଣା କହିବେ? ଯେନ୍ ଟୁର୍ଣ୍ଣାମେଣ୍ଟ ଚାଲିଛେ, କେନ୍ତା ଲାଗୁଛି, କାଣା କହିବେ?
ଏଇଟା ବଢ଼ିଆ ଲାଗୁଛେ ଆମକୁ। ଏଇଟା ଖଲିଆପାଲିରେ ଆମର ସବୁ ଏଇଟା 4 ବରଷ ହେଲାନ ହଉଛେ ଆମର୍ ଖ୍ରୀଷ୍ଟମାସ କପ୍ ଏ। ବାକି ଜାଗାରେ ଟିକେଟ୍ ହେସି, ଇ ଜାଗାରେ ଆମର ଖଲିଆପାଲି ଜାଗାରେ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ହିସାବେ ଟୁର୍ଣ୍ଣାମେଣ୍ଟଟା ହେସି ଆର୍ ବଢ଼ିଆ ହେଇକରି ହେସି।
ବଢ଼ିଆ ହେଇକିରି ଆସି। ବାବୁ, କେନ୍ତା ଲାଗୁଛେ? ତମେ ଦେଖିଛ, କେନ୍ତା ଲାଗୁଛେ? ବଢ଼ିଆ ଲାଗୁଛେ। ତମେ ସବୁଥର ଦେଖି ଯାଉଛ? ହଁ, ଦେଖୁଥିଲେ ପିଲାମାନେ କହୁଥିଲେ, ସେମାନେ ଉତ୍ସାହର ସହିତ, ଖୁସିର ସହିତ ବହୁତ ମଜା ଲାଗୁଛେ ବୋଲି କହୁଥିଲେ। ଆଉ ବି ଆଜ୍ଞା ମାନଙ୍କନୁ କଥାବାର୍ତ୍ତା ହେମା, ପଚରେ ବୁଝମା, ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଟୁର୍ଣ୍ଣାମେଣ୍ଟ ଦେଖି ଯାଇଛନ୍, କାଁ ବୋଲବେ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା।
ସବୁଦିନ ଆଉଛନ୍?
ହଁ, ମୁଇଁ ସବୁଦିନ ଆଉଛେଁ ଆଜ୍ଞା, 3 ଦିନ ହେଲାନ ଆସୁଛେଁ।
କେତେ ବର୍ଷ ହେଲାନ ଆଉଛନ୍?
ଏଇଟା ପୁରା ଯେନ୍ ଦିନୁରେ ହଉଛେ, ଏଇଟା କରୁଛନ୍ ଭାଇମାନେ ଟୁର୍ଣ୍ଣାମେଣ୍ଟ, 4 ବର୍ଷ ହେଲାନ ଏଇଟା ଆଉଛେଁ।
ଇନର ବ୍ୟବସ୍ଥା କେନ୍ତା ରହିଛି?
ବହୁତ ଭଲ ବ୍ୟବସ୍ଥା ରହିଛେ, କିଛି ପ୍ରୋବ୍ଲେମ୍ ନାଇଁନ।
ଦେଖୁଥିଲେ ଆଜ୍ଞା ଜଣେ କହୁଥିଲେ ବହୁତ ବଢ଼ିଆ ବ୍ୟବସ୍ଥା ସୁବିଧା ସବୁ ରହିଛେ ଇନୁ। ଆଉ ଜଣେ ଆଜ୍ଞା ବସିଛନ୍, ମଜା ନଉଛନ୍ ଟୁର୍ଣ୍ଣାମେଣ୍ଟର। କଥାବାର୍ତ୍ତା ହେମା। ଆଜ୍ଞା, କାଣା କହିବେ, କେନ୍ତା ଲାଗୁଛି?
ଭଲ୍ ଲାଗୁଛେ ମ୍ୟାଚ୍ ମୁଜା।
ଭଲ ଲାଗୁଛି ନାଇଁ? କେତେ ଦିନ ଆସୁଛନ୍ ଆପଣ?
5-6 ବରଷ ଯେହେତୁ ଷ୍ଟାର୍ଟ ହେଲାନ ଯେବୁ ହେତ୍କି ଦିନ ଆଉଛେ ଆଉ।
ଯେବୁ ଷ୍ଟାର୍ଟ ହେଲାନ ତେବୁରୁ ଦେଖତେ ଲାଗୁଛନ୍ ନାଇଁ?
ହଁ,
ଆଜ ଆମେ ଯେନ୍ 12 ତାରିଖନୁ ଷ୍ଟାର୍ଟ ହେଇଛେ, କେବୁ ଆସୁଛନ୍?
2 ଦିନ ହଉଛେ।
2 ଦିନ ହଉଛି ଆପଣ ଆସିଛନ୍, ବଢ଼ିଆ ଲାଗୁଛେ ନାଇଁ?
ହଁ।
ମଜା ନଉଛନ୍ ତ?
ହଁ।
ଯାହା ହଉ, ଆଜ୍ଞା ଜଣେ କହୁଥିଲେ ବହୁତ ମଜା ନଉଛୁ ବୋଲିକିରି। ଇନୁ ଆଉ ବି ଭାଇମାନେ ଅଛନ୍, କଥାବାର୍ତ୍ତା ହେମା, ତାଙ୍କର ମତାମତ ନେବାର ଚେଷ୍ଟା କର୍ମା। ଆଜ୍ଞା, କାଣା କହିବେ, ଇନୁ ଯେନ୍ ଆପଣ ଦେଖି ଆସିଛନ୍ ଫୁଟବଲ ମ୍ୟାଚ୍, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ହଁ, ଡେଲି ଦେଖିଉଛୁ, ମଜା ଲାଗୁଛି, ପୁରା ରୋମାଞ୍ଚକ ଅଛି, ଫୁଲ୍ ରୋମାଞ୍ଚକ।
କେବୁ ଆସୁଛନ୍ ଦେଖି? ମଜା ଲାଗୁଛେ? ପୁରା ରୋମାଞ୍ଚକ ଅଛି? ଫୁଲ ରୋମାଞ୍ଚକ, ଫୁଲ ରୋମାଞ୍ଚକ। ଆପଣ ଦେଖୁଥିଲେ ଦର୍ଶକମାନେ ନିଜର ମତାମତ ଦଉଥିଲେ। ଇନୁ ଆଉ ବି ଆପଣ ଦେଖିପାରୁଥିବେ ଦର୍ଶକମାନେ ବସିଛନ୍। ଇନୁ ଛୋଟ ଛୋଟ ଛୁଆ ଯୋଡ଼େ ଧରିକିରି ଆଜ୍ଞା ଜଣେ ବି ବସିଛନ୍, ମଜା ନଉଛନ୍ ଟୁର୍ଣ୍ଣାମେଣ୍ଟର। ଆଜ୍ଞା, କାଣା କହିବେ, କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ବଢ଼ିଆ ଲାଗୁଛେ? କେବୁ ଆସୁଛନ୍ ଦେଖି?
ମୁଇଁ ଆଜି ପହଲା ଆଇ ଦେଖି,
ଆଜି ପହଲା ଆସିଛନ୍, ଭଲ ଲାଗୁଛେ ତ?
ଭଲ ଲାଗୁଛି।
ଆପଣ ଦେଖିପାରୁଥିବେ ଇନୁ ମା ମାନେ, ଛୁଆମାନେ ସମସ୍ତେ ଇ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟର ମଜା ନଉଛନ୍। ଆମେ ତାଙ୍କର ବି ମତାମତ ନେମା। ନିନି, କାଣା କହିବ, କେନ୍ତା ଲାଗୁଛେ?
4 ବର୍ଷ ହେଲାନ ଆମେ ଦେଖି ଆସୁଛୁଁ, ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗ୍ସି, ଯେହେତୁ ଆମର୍ ଗାଁରେ ହଉଛେ, ହେତେ କହେମି।
ହଁ, ତୁମକୁ କାଣା କହିବ, କେନ୍ତା ଲାଗୁଛେ?
ବହୁତ ଭଲ୍, ବହୁତ ଭଲ୍ ଲାଗୁଛେ, ସବେ ଦେଖି ଆଉଛୁ, ଭଲ୍ ଲାଗୁଛେ।
ମୂଳରୁ ଦିନରୁ ଆଉଛ?
ହଁ, ମୂଳରୁ ଦିନୁ ଆଉଛୁ ଆମେ।
ଆରମ୍ଭରୁ ଆଉଛ?
ହଁ।
ଆଉ ବି ଛୁଆମାନେ ଅଛନ୍, କାଣା କହିବ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ।
ବଢ଼ିଆ ଲାଗୁଛେ?
ହଁ।
ତମକୁ ଯେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ବଢ଼ିଆ ଲାଗୁଛେ? ହଁ, କାଣା ମ୍ୟାଡ଼ାମ, କେନ୍ତା କାଣା କହିବେ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ। ଦୀର୍ଘ 4 ବର୍ଷ ହେଇକିନା ଆଜି 4 ବର୍ଷ ହେଇଯିବା। ଡିସେମ୍ବର ଖ୍ରୀଷ୍ଟମାସ କପ୍ ଇଟା ହେସି ଆଉ ଆମେ ବହୁତ ମଜା ନେସୁଁ, ଏନ୍ଜୟ କରସୁଁ। ଆଉ ବହୁତ ଲୋକ ଦେଖିପାରୁଥିବେ ଆପଣମାନେ ବି ଯେ ବହୁତ ସାରା ଲୋକ ଆସିକିନା ଏନ ଜମା ହେଇକିନା ଅଛନ୍, ମାନେ ମା ମାନେ, ପୁଅମାନେ ସମସ୍ତେ ବହୁତ ଜାଗାରୁ ବି ବହୁତ ଦୂର ଦୂର ଦେଖି ଆସନ୍ ଆଉ ବହୁତ ଭଲ ଲାଗ୍ସି। ଇ ଜିନିଷ 4 ବର୍ଷ ହେଲାନ ଧରିକିନା କଣ୍ଟିନ୍ୟୁଅସଲି ଆମର ୟୁଥ୍ ପିଲାମାନେ କରି ବସୁଛନ୍। ଆମର ପଡ଼ାରେ, ଆମର ଗାଁରେ ହଉଛେ ଇ ଜିନିଷ, ସେଥିଲାଗି ଆମକେ ବହୁତ ଭଲ ଲାଗୁଛେ, ଖୁସି ଲାଗୁଛେ।
ଆପଣ ଦେଖୁଥିଲେ ଇନର ଜଣେ ପଡ଼ାବାସୀ ମ୍ୟାଡ଼ାମ ଜଣେ ନିଜର ମତାମତ ଦଉଥିଲେ। ଇନୁ ଆଉ ବି ଛୁଆମାନେ ଅଛନ୍, ମହିଳାମାନେ ଅଛନ୍, ତାଙ୍କରନୁ ବି କଥାବାର୍ତ୍ତା ଆମେ ପଚରେ ବୁଝମା। କେନ୍ତା ଲାଗୁଛେ ନିନି, ଟୁର୍ଣ୍ଣାମେଣ୍ଟ ଦେଖିଛ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ବଢ଼ିଆ ଲାଗୁଛେ? ହଁ, ବଢ଼ିଆ ଲାଗୁଛେ। ମହିଳାମାନେ ବି ଅଛନ୍, ମା ମାନେ ଅଛନ୍, ପଚରାମା। ମା, କେନ୍ତା ଲାଗୁଛେ, ଦେଖି ଆଇଛ ଇନକେ?
ବହୁତ ଭଲ୍ ଲାଗ୍ସି। 4 ବର୍ଷ ହେଲାନ ମ୍ୟାଚ୍ ଆମେ ଦେଖୁଛୁଁ, ସବୁବେଲେ ଖୁସି ଲାଗୁଛେ ଆର୍ ଆମର୍ ଖଲିଆପାଲି ବହୁତ ଭଲ୍ ଲାଗୁଛେ।
ଇନୁ ଆଉ ବି ମା ଅଛନ୍, କାଣା କହିବ ମା, ଦେଖି ଆଇଛ ଫୁଟବଲ ମ୍ୟାଚ୍?
ନାଇଁ, ବହୁତ ବହୁତ ଭଲ ଲାଗୁଛି।
ଆପଣ ଦେଖୁଥିଲେ, ଶୁଣୁଥିଲେ, ଛୋଟ ଛୋଟ ଛୁଆନୁ ନେଇକିରି ମା ମାନେ, ମହିଳାମାନେ ସବ ମଜା ନଉଛନ୍ ଟୁର୍ଣ୍ଣାମେଣ୍ଟର। ବରଗଡ଼ ଖଳିଆପାଲି ସ୍କୁଲ ପଡ଼ାରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।